ଭାରତୀୟ ସେନାରେ ଓଡ଼ିଆ ଅଫିସରଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଲେଫ୍ଟନାଣ୍ଟ ଜେନେରାଲ ସିପି ମହାନ୍ତିଙ୍କୁ ଦକ୍ଷିଣାଞ୍ଚଳ କମାଣ୍ଡର ଭାବେ ନିଯୁକ୍ତି ମିଳିଛି। ସେ ଲେଫ୍ଟନାଣ୍ଟ ଜେନେରାଲ ଏସ୍ କେ ସାଇନିଙ୍କ ସ୍ଥାନ ନେବେ। ଲେଫ୍ଟନାଣ୍ଟ ଜେନେରାଲ ସାଇନି ଆସନ୍ତାକାଲି ଭାରତୀୟ ସେନାରେ ନୂଆ ଉପମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଅନ୍ୟପକ୍ଷରେ ଲେଫ୍ଟନାଣ୍ଟ ଜେନେରାଲ ଯୋଗେଶ କୁମାର ଯୋଶୀ ଭାରତୀୟ ସେନାର ଉତ୍ତରାଞ୍ଚଳ କମାଣ୍ଡର ନିଯୁକ୍ତ ହୋଇଛନ୍ତି। ସେ ଆସନ୍ତା 31 ତାରିଖରେ ଅବସର ଗ୍ରହଣ କରୁଥିବା ଲେଫ୍ଟନାଣ୍ଟ ଜେନେରାଲ ରଣବୀର ସିଂଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। ଜଣେ ଚୀନ ବିଶେଷଜ୍ଞ ଭାବେ ଜଣାଶୁଣା ଲେଫ୍ଟନାଣ୍ଟ ଜେନେରାଲ ଯୋଗେଶ କୁମାର ଯୋଶୀ କାର୍ଗିଲ ଯୁଦ୍ଧରେ ନିଜ ସଫଳ ନେତୃତ୍ୱ ପାଇଁ ପରିଚିତ। ତାଙ୍କୁ ବୀରଚକ୍ର ମେଡାଲ ମଧ୍ୟ ପ୍ରଦାନ କରାଯାଇଛି। କାର୍ଗିଲ ଯୁଦ୍ଧ ସମୟରେ ତାଙ୍କ ନେତୃତ୍ୱରେ ଜମ୍ମୁ କାଶ୍ମୀର ରାଇଫଲ୍ସ ପାକିସ୍ତାନୀ ସେନା କବଳରୁ ପଏଣ୍ଟ 4875କୁ ମୁକ୍ତ କରିଥିଲା। ସେପଟେ ନିଜର 37 ବର୍ଷର ଚାକିରି ଭିତରେ ସିପି ମହାନ୍ତି ଜମ୍ମୁ ଓ କାଶ୍ମୀର ଏଲ୍ଓସିରେ ରାଜପୁତ ବାଟାଲିୟନର ନେତୃତ୍ୱ ନେଇଛନ୍ତି। ଉତ୍ତର ପୂର୍ବ ଭାରତରେ ମଧ୍ୟ ସେ ବାଟାଲିୟନରେ ସଫଳତାର ସହ ନେତୃତ୍ୱ ନେଇଛନ୍ତି। ମିଲିଟାରୀ ଆଡଭାଇଜରୀ ଭାବେ ସେ ସିଚଲସରେ ମଧ୍ୟ ଅବସ୍ଥାପିତ ଥିଲେ। ସେହିପରି ଆର୍ମି ମୁଖ୍ୟାଳୟରେ ଏମ୍ଏସ୍ ବ୍ରାଞ୍ଚରେ ମଧ୍ୟ କାମ କରିଥିଲେ।